ଆସ। ହଁ, ଜଣେ ଜଣେ ଆସୁନ। ହଁ, ମୁଁ ଟିକେ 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 ବୁଲିଯା। ନାଇଁ, ରହିତ ଯାଜପୁର ଆମେ ଏଇନା ଯିବୁନି, ଆମେ ଏଇନା ସିଂହଦ୍ୱାର, ଆମେ ସିଂହଦ୍ୱାର ଅଛେ, ସିଂହଦ୍ୱାର ଆଗ ରହିବା। ଆଚ୍ଛା ହଉ, ଏଥର ନାଁ କୁହ।
ମୋ ନାଁ ଶ୍ରୀନିବାସ ମହାପାତ୍ର।
ଶ୍ରୀନିବାସ ମହାପାତ୍ର। ନାଇଁ, ମୁଁ କ'ଣ ଏଠି ନାଇଁ ମାରିନେଲେ ମହାପାତ୍ରେ ଚାହିଁଥାରେ ଜଳକା। ମହାପାତ୍ରେଟି ପୁରୁଣା କାଳିଆ ମହାପାତ୍ରେ। ବୟସ କେତେ ହେଲା?
ବୟସ ହେଲାଣି 71।
71 ନା?
ସୁଗାର ଜୋର, ଇଏ ଜୋର। ମୁଁ ଆଉ ସେଇ ରୋଗ ପାଇଁ ବାବାଙ୍କ କତିକି ଆସି, ଜଗନ୍ନାଥଙ୍କ କତିକି ଆସି, ମୋ ଦୁଃଖ ଶୁଣିବେ, ମୋତେ ଟିକେ ଆରୋଗ୍ୟ କରିଦେବେ। ମୋର ଆଉ କିଛି କଥା ନାହିଁ। ତା ଭିତରେ ମୋର ଗୋଟେ ସାନ ପୁଅ ଅଛି, ଆମ ଘର ପରିବାରରେ ସେ ମିଶୁନେଇ।
ତମ ଘର କୋଉଠି? ଘର କୋଉଟା?
ମତାବାଦ ମାଳାନ୍ତପୁର, ଯାଜପୁର ଟାଉନ ପାଖରେ।
ଯାଜପୁର। ଆଚ୍ଛା, ମୋତେ ଗୋଟେ କଥା କୁହ, ୟା ପୂର୍ବରୁ କେବେ ଆସିଥିଲ?
ମୁଁ ଆସିଥିଲି ବହୁତ ଦିନ ତଳେ, ହେଇଗଲାଣି ପ୍ରାୟ 15-20 ବର୍ଷ।
15-20 ବର୍ଷ ତଳେ। ଏବେ ଦେହ କାହିଁ ଖରାପ ହେଲା ଜାଣିଛ?
ହଁ, ମୁଁ ବୁଝିପାରୁଛି। ପଡ଼ିଗଲି, ପଡ଼ିକି 12-13 ମାସ ହେଇଗଲାଣି ମୁଁ ଭୋଗୁଛି, ଆଉ ଚାଲିପାରୁନି, କୋଲେଇ।
ଏ 12-13 ମାସ ହେଲା ଦେହ ଖରାପ କଲେ, ଦେହ ଖରାପ କଲେ ବୋଲି ତମେ ତାଙ୍କ ପାଖକୁ ଆସିଲ, ନହେଲେ ତ ବି ଆଉ 25 ବର୍ଷ।
ମୁଁ ଜଗନ୍ନାଥ ଚ୍ୟାନେଲ ସବୁବେଳେ ଦେଖୁଛି। ଆଉ ଦଶ ଅବତାର, ଦଶ ଅବତାର ସବୁଥିରେ ସକାଳେ ସନ୍ଧ୍ୟାବେଳେ ବୋଲୁଛି। ଆଉ ମୋତେ ଜଗନ୍ନାଥ ଈଶ୍ୱର ଇଏ ଯେଉଁ ଆଖି କେମିତି ଦେଖା ଆଉ ସୁଗାର ଯୋଉ ଭଲ ହେଇଯାଉ କେମିତି।
ଶୁଣ ଶୁଣ ଶୁଣ, ବୟସ ବେଶୀ ହେଇନି, ତମେ ମନ ଭିତରେ ଦୁର୍ବଳ ନାହଁ ତ?
ନା, ମନ ଦୁର୍ବଳ ନା।
ମନ ଭିତରେ
ମନ ଦୁର୍ବଳ ଥିଲେ ମୁଁ ଏମିତି କାହିଁ ମୁଁ ଛୋଟେଇ ଛୋଟେଇ ଆସିଥାନ୍ତି।
ମନ ଭିତରେ ମଜବୁତ।
ଏତିକି ହେଲେ ମୁଁ ଗୀତା ଭାଗବତ ପଢ଼ିପାରିବି କି ଇଏ କରିବି, ଆଖି ଭଲ ହବ।
ମୋତେ ଗୋଟେ କଥା କହିଲେ, ଜୀବନ କାଳ ଭିତରେ ସବୁଠୁ ଆଏ ତ ଶୁଣ ଶୁଣ ଶୁଣ, ଏ ବୟସରେ ଏତେ ଚଞ୍ଚଳ କାହିଁ ହେଉଛ? ଟିକେ ଧୀର ସ୍ଥିର ରଖୁନ। ମୋତେ ଗୋଟେ କଥା କୁହ, ଜୀବନ କାଳ ଭିତରେ ସବୁଠୁ ବଡ଼ ଅନୁଭୂତି କ'ଣ ଅଛି?
ଅନୁଭୂତି ମୋର କିଛି ନାହିଁ, ସବୁଠୁ ଯାହା
କିଛି ନାହିଁ, କିଛି ନାହିଁ। କ'ଣ କାହିଁ ମୁଁ ଆମେ କ'ଣ କହୁଛୁ ଅସୁବିଧାରେ ପଡ଼ ବୋଲି ନା କ'ଣ? ଆଉ ତମେ ଖୁସିରେ, ତମେ ଜାଣିଛ ଜଗନ୍ନାଥ ମହାପ୍ରଭୁ, ତମେ ଖାଲି ନିଜ ଯାଜପୁର ପବନ ମାରୁଛ ଖାଲି ଏଠି। ଜାଣିଲ, ରହିଥ ଟିକେ ଟିକେ, ରୁହ ରୁହ, ଟିକେ ବ୍ରେକ୍ ଧରୁନ, ଟିକେ ବ୍ରେକ୍ ଧରୁନ ତମେ ଏକଦମ ଗାଡ଼ି ଯେତେବେଳେ ମଉସା ଶୁଣ, ବ୍ରେକ୍ କାହିଁ ଥାଏ ଗାଡ଼ିରେ କହିଲ? କହିପାରିବ?
ଆମ ପୁଅଟି ଲାଗି।
ତମ ପୁଅ ତ ନିଶ୍ଚିତ ମହାପ୍ରଭୁ ତାକୁ ଚାହିଁବେ, ଆଉ ତମେ କ'ଣ କରିବ? ସିଏ ଚାହିଁବ ନା, ଆଉ ତମେ କ'ଣ କରିପାରିବ? ଗୋଟେ କଥା ଦେଖ, ଆମର ଗାଡ଼ି, ତମେ ସାଇକେଲ ଚଲେଇଥିଲ?
ସାଇକେଲ ପଡ଼ିଯିବା ଅବସ୍ଥା ଆଉ କାହିଁକି।
ଏ ବ୍ରେକ୍ ମାରିନ ଆଉ ତମେ ତ ବ୍ରେକ୍ ମାରିନ।
ପାଇଲାନି, ଗୋଡ଼ ପାଇଲାନି, ପଡ଼ିଗଲି।
ଗୋଡ଼ ପାଇଲାନି ମାନେ?
ଏକାଥରେ କଟକ କୁଲେଇଲୁ ଫୁଲେଇଲୁ, ସିଆଡ଼େ ବୁଲିକି ସିଆଡ଼େ। ଏ ହେଇଗଲା 12 ମାସ, 13 ମାସ ହେଇଗଲା।
12-13 ମାସେ। ତାପରେ?
ଆଉ ତାପରେ ଘରେ ବସିଛି, କିଛି ନାହିଁ ଆଉ।
ମାନେ ସାଇକେଲ କୋଉଠିକି ଯାଉଥିଲ ନେଇକିରି?
ମୁଁ ସଉଦାପତ୍ରରେ ଛୋଟିଆ ଦୋକାନ ଖଣ୍ଡେ କରିଥିଲି ଆଉ।
ହଉ କହୁନ।
ହଁ, ସାଇକେଲ ପଡ଼ିଗଲି ଆଉ କ'ଣ।
ମାଲ ଆଣିବାକୁ ଯାଉଥିଲ ନାଇଁ କି?
ହଁ।
ପଡ଼ିଗଲ ସେଇ ଦିନଠୁ ଆଉ
ବନ୍ଦ, ରଥ ଚକ ବନ୍ଦ ସବୁ।
ଓହୋ, ଆଉ ତାହେଲେ ମହାପ୍ରଭୁ ସେ କିଛି ରକ୍ଷା କଲେ, ଶୁଣିଲେ ନା କି ଶୁଣିଲେନି?
ଶୁଣିଛନ୍ତି କିଛି। ମୁଁ ବେଡ଼ରେ ପଡ଼ିଥିଲି, ସେ ଝାଡ଼ା ପରିସ୍ରା କରିଥିଲି, ସେ ଚାହିଁଛନ୍ତି ବୋଲି ମୁଁ ଟିକେ ପଦାକୁ ଆସିଲି। ଯେମିତି ଦୁଃଖ କଷ୍ଟ ଯାହାକୁ ଧରିକି ଆଶ୍ରା ଧରିକି ଆସିଛି, ବାଡ଼ି ଧରିକି ଚାଲିଛି, ଏଇଆ କଥା।
ଆଠୁ ବଳିକି ଆଉ ବଡ଼ ଅନୁଭୂତି କ'ଣ ଅଛି? ମହାପ୍ରଭୁ ଚାହିଁଥିଲେ ତ ନେଇଯାଇଥାନ୍ତେ।
ନେଇଯାଇଥାନ୍ତେ, ମୋର ଯେତିକି ଲେଖା ହେଇଛି ସେତିକି।
ମହାପ୍ରଭୁ ଆମକୁ
ଆଉ ଟିକେ ବଢ଼େଇ ଦେବେ ଆଉ କଥା, ଆଉ ସେଇଆ ହେଲା କଥା।
ଏଇଆ ହେଲା କଥା ଆଉ କ'ଣ। ହଉ, ଏଥର ଆଏ କର, କ'ଣ ତମ ଘରେ ତମେ ଯେମିତି ବ୍ରାହ୍ମଣ ପଣକୁ ଡାକନ୍ତି ସେଇଭଳିଆ କ'ଣ ହଉଛ? ହେଲା, ବ୍ରାହ୍ମଣ ପଣକୁ ଗଲେ ମୋ ନାତି ଆସିବ, ଏ ତାର ସେ ବ୍ରତ ହେଇଛି, ତାକୁ ବ୍ରାହ୍ମଣ ପଣ। ତମେ ବ୍ରାହ୍ମଣ ପଣ ଯାଅଟି? ଆ ଶୁଣ ମା, ତମର ମାମୁଣିଆ ଘରଟି?
ଜାଣେ ଅଳ୍ପ। ହଁ, ବାମୁଣିଆ।
ବାମୁଣିଆ ଘର, ମହାପାତ୍ର ବାମୁଣ ଯାଇଛ? ବ୍ରାହ୍ମଣ ପଣକୁ ଯାଇଛ?
ହଁ, ଯାଇଛି।
ଯାଇଛଟି? ଦକ୍ଷିଣା ଦେଲା ବେଳକୁ କେମିତି ରୋଲ ବାହାରେ?
ସେମିତି ବାହାରେ।
ହଉ, ଏବେ ମତେ ଗୋଟେ କଥା କୁହ, ଜୟ ଜଗନ୍ନାଥ ଟିଭି କେବେ କେବେ ଦେଖ?
ଜୟ ଜଗନ୍ନାଥ 6ଟାରୁ ଦିନ 11ଟା, 6ଟାରୁ ଦିନ 11, ଫେରେ ସନ୍ଧ୍ୟା 5ଟାଠୁ ଦିନ ରାତି 11, ଏଇ 2 ଟାଇମ୍ ଦେଖେ।
ଆଉ ଘରେ ବିଶ୍ରାମରେ ଆଉ ନାଇଁ କି?
ଆଉ ବିଶ୍ରାମ ବସି ଘରେ କରୁଛି, କ'ଣ କରିବି ଆଉ ବଜାର ଆଉ। ଜୟ ଜଗନ୍ନାଥ, ମୁଁ ଜୟ ଜଗନ୍ନାଥ ଚ୍ୟାନେଲ୍ ସବୁବେଳେ ଦେଖୁଛି, ସମସ୍ତେ ବି ଦେଖନ୍ତୁ।
ସମସ୍ତେ ବି ଦେଖନ୍ତୁ।
ଦେଖନ୍ତୁ।
ହଁ।
ଜଗନ୍ନାଥ ଦେଖନ୍ତୁ, ଅନ୍ୟ କିଛି।
ଆଉ ଥରେ ଆସିଲା ବେଳକୁ ପୁରା ଏକଦମ ମଜବୁତ ହେଇଯାଇଥିବ। ମା କରିଦେବେ, ମହାପ୍ରଭୁ ପାଇଁ ବଡ଼ କଥା ନୁହଁ, ଭରସା ରଖ ହେଲା। ଆଉ ଥରେ ଆସିଲା ବେଳକୁ ପୁରା ମଜବୁତ ହେଇକି ଆସିବ। ଯା, ଧନ୍ୟବାଦ।